ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବାରାଣାସୀରେ ଆଜି ମୋଦି ମୋଦି, କାଶୀରୁ ହବ ଆତ୍ମନିର୍ଭର ସୁସ୍ଥ ଭାରତ ଯୋଜନାର ଶୁଭାରମ୍ଭ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5190 କୋଟି ଟଙ୍କାର 28ଟି ପ୍ରକଳ୍ପକୁ ଲୋକଙ୍କ ଲାଗି ସମର୍ପିତ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ସମ୍ବଲପୁର ବନ୍ଦ, ଗଡ଼ିବନି ଅଖଚକ। ସୂଚନା ଅନୁସାରେ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବିରେ ବିଜେପି ପକ୍ଷରୁ ଆସନ୍ତାକାଲି ସମ୍ବଲପୁର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଏହାସହ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ମଧ୍ୟ ଦାବି କରାଯାଇଛି। ସେଥିପାଇଁ ଆସନ୍ତାକାଲି 12 ଘଣ୍ଟା ପାଇଁ ସମ୍ବଲପୁର ଜିଲ୍ଲାରେ ସବୁକିଛି ବନ୍ଦ ରହିବ ବୋଲି ଜଣାପଡ଼ିଛି। ଖବର, ସଂସଦର ଆଗାମୀ ଶୀତ ଅଧିବେଶନରେ କେନ୍ଦ୍ର ସରକାର ଦୁଇଟି ଆର୍ଥିକ କ୍ଷେତ୍ର ବିଲ୍ ଆଗତ କରିପାରନ୍ତି। ସେପଟେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକର ଘରୋଇକରଣକୁ ଆଗେଇ ନେବା ପାଇଁ ଗୋଟିଏ ବିଲ୍ରେ ପ୍ରସ୍ତାବ ରହିଛି। ସେହିଭଳି ଆଉ ଏକ ବିଲ୍ ଦ୍ୱାରା ପେନ୍ସନ ପାଣ୍ଠି ନିୟାମକ ଉନ୍ନୟନ ପ୍ରାଧିକରଣ ଅଧିନିୟମ 2013ରେ ସଂଶୋଧନ କରାଯିବ ବୋଲି ଜଣାପଡ଼ିଛି। ଯଦି ଖବର, ଅମାନିଆ ହେଲେ ଓଡ଼ିଶା ଭୋଗିବ ପଶ୍ଚିମବଙ୍ଗ ସ୍ଥିତି। ସେପଟେ ରାଜ୍ୟରେ କରୋନା ନିୟନ୍ତ୍ରଣରେ ରହିଥିଲେ ମଧ୍ୟ ବିପଦ ଟଳି ନାହିଁ। ଏଭଳି ସମୟରେ କେତେକ ଅମାନିଆ କଟକଣା ମାନୁନଥିବାର ଦେଖିବାକୁ ମିଳିଛି। ସେପଟେ ପଶ୍ଚିମବଙ୍ଗରେ ଲୋକମାନେ ପାର୍ବଣକୁ ନେଇ ଅଧିକ ଉତ୍ସାହିତ ଥିବାରୁ ପ୍ରବଳ ଭିଡ଼ କରିଥିଲେ, ଯାହାଫଳରେ ପଶ୍ଚିମବଙ୍ଗରେ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଉଛି। ଫଳରେ ବାଧ୍ୟ ହୋଇ ସରକାର ଲକଡାଉନ ଏବଂ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଏପଟେ ରାଜ୍ୟ ସରକାର ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 5 ଦିନିଆ ରିମାଣ୍ଡ ସରିବା ପରେ ଜେଲ୍ ଗଲା ଗୋବିନ୍ଦ ସାହୁ। ଏହି ସମୟରେ ଅଭିଯୁକ୍ତ ଗୋବିନ୍ଦ ଦ୍ୱାରା ସମ୍ପୂର୍ଣ୍ଣ ଘଟଣାର ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ତେବେ ପୋଲିସ ରିମାଣ୍ଡ ଅବଧି ସରିବା ପରେ ତାଙ୍କୁ କଣ୍ଟାବାଞ୍ଜି ଜେଲକୁ ପଠାଇ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍, କାରଣ ନିଟ୍ ପିଜି କାଉନସିଲ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥଗିତ ରଖିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ସହିତ ସୀମା ବିବାଦ ଲାଗି ରହିଥିବା ବେଳେ ସୀମାନ୍ତରେ କୌଣସି ପ୍ରକାର ଆକ୍ରମଣର କଡ଼ା ପାଲଟା ଜବାବ ଦେବାକୁ ଚୀନ ତାର ସୈନ୍ୟମାନଙ୍କୁ ପୂର୍ଣ୍ଣ କ୍ଷମତା ପ୍ରଦାନ କରିଛି, ଯାହାରି ଫଳରେ ଭାରତ ଚୀନ ମଧ୍ୟରେ ପୁଣି ଥରେ ବିବାଦ ଦେଖାଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବଢୁଥିବା ପେଟ୍ରୋଲ ଡିଜେଲ ଦରକୁ ନେଇ ସରକାର ଚିନ୍ତିତ ଥିବା ବେଳେ ସେପଟେ ଇଲେକ୍ଟ୍ରୋନିକ ଗାଡ଼ି ଉପରେ ଅଧିକ ଫୋକସ୍ ରଖିଛନ୍ତି ନବୀନ ସରକାର। ସେଥିପାଇଁ ଭୁବନେଶ୍ୱରର ସାତଟି ସ୍ଥାନରେ ଲାଗିବ ଇ ଯାନ ଚାର୍ଜିଂ ସେଣ୍ଟର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାମ୍ମୁ ଓ କାଶ୍ମୀର ଗସ୍ତରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେପଟେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ନୂତନ କ୍ୟାମ୍ପସକୁ ଉଦ୍ଘାଟନ କରିଛନ୍ତି ଗୃହମନ୍ତ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ମହାମାରୀ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ଆଉ ଏକ ଚିନ୍ତାଜନକ ସମସ୍ୟା ସାମ୍ନାକୁ ଆସିଛି, କାରଣ ବ୍ରିଟେନ ଏବଂ ୟୁରୋପ ଭଳି ଦେଶରେ ଧ୍ୱଂସଲୀଳା ରଚିଥିବା ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଏବେ ଭାରତରେ ଚିହ୍ନଟ ହୋଇଛି, ଯାହାକୁ ନେଇ ମୋଦି ସରକାରଙ୍କ ଚିନ୍ତା ବଢ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 29 ତାରିଖରୁ 5 ଦିନିଆ ଇଟାଲୀ ଓ ସ୍କଟଲାଣ୍ଡ ଗସ୍ତରେ ଯିବେ। ଗସ୍ତ କାଳରେ ସେ ଇଟାଲୀର ରୋମଠାରେ 30-31ରେ ଅନୁଷ୍ଠିତ ଜି-20 ଶିଖର ବୈଠକରେ ଯୋଗଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାରଦ ଧୀରେ ଧୀରେ ଖସିବାରେ ଲାଗିଛି। କନ୍ଧମାଳରେ ଆରମ୍ଭ ହେଉଛି ଶୀତର ପ୍ରକୋପ। ସେପଟେ ଶୀତ ବଢ଼ିବା ସାଙ୍ଗକୁ ଓଡ଼ିଶାର କାଶ୍ମୀର ତଥା ଭୂସ୍ୱର୍ଗ କୁହାଯାଉଥିବା ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କ ଭିଡ଼ ବଢ଼ିବାରେ ଲାଗିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ କେନ୍ଦ୍ର ସରକାର ଲାଗୁ କରିଛନ୍ତି ନୂଆ ନିୟମ। ଏହା ଅଧୀନରେ ଟିକାକରଣ କରାଯାଇଥିବା ଦେଶର ଯାତ୍ରୀଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ ନାହିଁ, ଯେଉଁମାନଙ୍କ ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସ୍ୱୀକୃତି ମିଳିଛି। ଏବେ ଏହି ଯାତ୍ରୀମାନଙ୍କୁ ଭାରତରେ ଆଉ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ତେବେ ସେମାନେ କେବଳ କୋଭିଡ-19ର ଆରଟିପିସିଆର ଟେଷ୍ଟ ଦେଖାଇ ପାରିବେ ବୋଲି ଖବର ଆସିଛି। ଖବର, ଓଡ଼ିଶାରୁ ଲଗାତାର ଭାବେ ହ୍ରାସ ପାଉଛି କରୋନା ସଂକ୍ରମଣ। ଆଜି ପୁଣି 425 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 249 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 176 ଜଣ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 0ରୁ 18 ବର୍ଷରୁ 71 ଶିଶୁ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିବ 4 ଲକ୍ଷ ଟଙ୍କା। ସୂଚନା ଅନୁସାରେ, ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭାର୍ଥୀ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ବଡ଼ ଖବର। ବର୍ତ୍ତମାନ ଏହି ଖାସ ଯୋଜନାରେ 4 ଲକ୍ଷ ଟଙ୍କା ଦେବାର ପ୍ରସ୍ତାବ ରଖାଯାଇଛି। ସମିତି ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ଘର ତିଆରି କରିବା ପାଇଁ ଦରଦାମ ଅଧିକ ବଢ଼ିବାରେ ଲାଗିଛି। ପୂର୍ବରୁ ଆବାସ ଯୋଜନାରେ ଲୋକଙ୍କୁ ଘର ପାଇଁ କେନ୍ଦ୍ର ସରକାର 1,20,000 ଟଙ୍କା ଦେଉଥିଲେ। ବର୍ତ୍ତମାନ ଏହା 4 ଲକ୍ଷ କରାଯାଇପାରିବ ବୋଲି ଜଣାପଡ଼ିଛି। ଫଳରେ ଗରିବ ଲୋକମାନଙ୍କୁ ପକ୍କା ଘର ପାଇବା ପାଇଁ 4 ଲକ୍ଷ ପ୍ରଦାନ କରାଯିବ ବୋଲି ଖବର ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପକ୍କା ଘର ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ଭାବେ ସୁଶାନ୍ତ ସିଂ ରାଜପୁତଙ୍କ ଛିଛୋର ମୁଭିକୁ ମିଳିଛି ପୁରସ୍କାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରଥମ ଥର ପାଇଁ କଳାହାଣ୍ଡି ଜିଲ୍ଲା ଆଜି ବନ୍ଦ ହୋଇଛି। କାରଣ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ତାଲିକାରୁ ବାଦ ଦିଆଯାଇଥିବା ପ୍ରତିବାଦରେ ଆଜି କଳାହାଣ୍ଡି ଜିଲ୍ଲାକୁ ସମ୍ପୂର୍ଣ୍ଣ ବନ୍ଦ ଡାକରା ଦେଇଥିଲା ପଛୁଆ ବର୍ଗ ଜାତି ସମୂହ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗାମୀ ଆଇପିଏଲ୍ ଦୁଇଟି ନୂଆ ଟିମ୍ ଚୟନ ପ୍ରସଙ୍ଗ। ନୂଆ ଟିମ୍ରେ କଟକ ସାମିଲ ହେବ କି ନାହିଁ, ଆଜି ସ୍ପଷ୍ଟ ହେବ। ସେପଟେ କଟକ ସହ ଲକ୍ଷ୍ନୌ, ଅହମ୍ମଦାବାଦ ନୂଆ ଟିମ୍ ରେସରେ ଅଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର ପାକିସ୍ତାନ ନୁହେଁ, ଭାରତରେ ଭାଙ୍ଗିଲା ଟିଭି। ଶତ୍ରୁ ଦେଶର ଜିତି ସହିପାରିଲେନି ଫ୍ୟାନ୍ସ, ଗୁଣ୍ଡ କଲେ ଟିଭି ସେଟ୍। ସୂଚନା ଅନୁସାରେ, କାଲି ଭାରତ ପାକିସ୍ତାନ ଠାରୁ ଶୋଚନୀୟ ପରାଜୟ ପରେ ଦେଶର ବିଭିନ୍ନ ପ୍ରାନ୍ତରେ ଯୁବକମାନେ ଉନ୍ମୁକ୍ତ କାଣ୍ଡ କରିଛନ୍ତି। ଭାରତ ପରାସ୍ତ ହୋଇଥିବା ବେଳେ ଅଧିକାଂଶ ସ୍ଥାନରେ ଟିଭି ସେଟ୍ ଭଙ୍ଗାଯାଇଥିବାର ଜଣାପଡ଼ିଛି। ଖବର, 67ତମ ନ୍ୟାସନାଲ ଫିଲ୍ମ ଆୱାର୍ଡ ପ୍ରଦାନ କରାଯାଇଛି। ରଜନୀକାନ୍ତଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ ମିଳିଥିବା ବେଳେ ମନୋଜ ଓ ଧନୁଷ ଏବଂ କଙ୍ଗନାଙ୍କୁ ଶ୍ରେଷ୍ଠ କଳାକାର ପୁରସ୍କାର ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 26 ତାରିଖ ଭିତରେ ଯଦି ମମିତାଙ୍କ ପରିବାରକୁ ନ୍ୟାୟ ନ ମିଳେ ଏବଂ ସରକାର 1 କୋଟି ଟଙ୍କା ଅନୁକମ୍ପା ରାଶି ପ୍ରଦାନ ନ କରନ୍ତି, ତେବେ ସେହିଦିନ ଛାତ୍ର କଂଗ୍ରେସ ନବୀନ ନିବାସ ଘେରାଉ କରିବ। ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ ଆଜି ଏଭଳି ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀପାବଳି ସମୟରେ ଗାଡ଼ି କିଣିବା ଅଧିକ ଶସ୍ତା, ମିଳୁଛି 5000 ଟଙ୍କା ପର୍ଯ୍ୟନ୍ତ ଅଫର। ସୂଚନା ଅନୁସାରେ, ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। କାରଣ ବଜାଜ କମ୍ପାନୀ ମଧ୍ୟ ଦୀପାବଳି ସମୟରେ ଅଫର ଲଞ୍ଚ କରିଛି। ଯଦି ଆପଣ 100 ସିସି କ୍ଷମତା ବିଶିଷ୍ଟ ବାଇକ୍ କିଣୁଛନ୍ତି, ତେବେ ଆପଣଙ୍କୁ 2100 ଟଙ୍କାର ରିହାତି ମିଳିବ। ତାହା ସହିତ ହୋଣ୍ଡା କମ୍ପାନୀ ଯଦି ଆପଣ ପୁରୁଣା ବାଇକ୍ ଏକ୍ସଚେଞ୍ଜ କରି ନୂଆ ବାଇକ୍ କିଣିବେ, ଆପଣଙ୍କୁ 1500 ଟଙ୍କା ପର୍ଯ୍ୟନ୍ତ ଅଫର ଦିଆଯାଉଛି। ସେପଟେ ଟିଭିଏସ୍ ମୋଟର ନିଜ ଗ୍ରାହକଙ୍କ ପାଇଁ ଦୀପାବଳିରେ ଖାସ୍ ଅଫର ଲଞ୍ଚ କରିଛି। Company ICICI bank credit କାର୍ଡଧାରୀଙ୍କ ପାଇଁ ବାଇକ୍ କିଣିବା ଉପରେ 5000 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଦେଉଥିବାର ଜଣାପଡ଼ିଛି। ଖବର, ନିଜ ଜାଲରେ ଫସିଲେ ସମୀର ୱାଙ୍ଖେଡ଼େ। ସୂଚନା ଅନୁସାରେ, ବଲିଉଡ ଆକ୍ଟର ଶାହରୁଖ ଖାନଙ୍କ ପୁଅଙ୍କ ଡ୍ରଗ୍ସ ମାମଲାରେ ଯାଞ୍ଚ କରୁଥିବା ଏନ୍ସିବିର ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖେଡ଼େ ଏବେ ନିଜ ଜାଲରେ ଫସି ଯାଇଛନ୍ତି। ସମୀରଙ୍କ ବିରୋଧରେ 25 କୋଟି ଟଙ୍କାର ଲାଞ୍ଚ ମାମଲାର ଭିଜିଲାନ୍ସ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛି ଏନ୍ସିବି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣ୍ଡମିକ୍ ଷ୍ଟେଜରେ ରହିବ କରୋନା ସଂକ୍ରମଣ। ସୂଚନା ଅନୁସାରେ, ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଥିଲେ ବି ସମ୍ପୂର୍ଣ୍ଣ ବିପଦ ଟଳିନି। ଏହାରି ମଧ୍ୟରେ ରାଜ୍ୟରେ କରୋନା ସ୍ଥିତି ବିଷୟରେ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆମେ ଏବେ ଏଣ୍ଡମିକ୍ ଷ୍ଟେଜରେ ଅଛୁ, ଅର୍ଥାତ୍ ଓଡ଼ିଶାରେ ବର୍ତ୍ତମାନ କରୋନା ସଂକ୍ରମଣ ଜାରି ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି ସାରା ଦେଶରୁ 14,306 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଆଜି 443 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ୟାପୁଛି ଆନ୍ଥ୍ରାକ୍ସ ରୋଗ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ କୁଡୁମ ଗାଁରେ ଆନ୍ଥ୍ରାକ୍ସ ରୋଗ ବ୍ୟାପିବାରେ ଲାଗିଛି। ଗତକାଲି ଗାଁର ଜଣେ ବ୍ୟକ୍ତି ଆନ୍ଥ୍ରାକ୍ସ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ଗାଁର ଦୁଇ ଜଣ ମଧ୍ୟ ଆନ୍ଥ୍ରାକ୍ସ ରୋଗରେ ଆକ୍ରାନ୍ତ ହୋଇଛନ୍ତି ବୋଲି ଆଶଙ୍କା କରାଯାଉଛି। ସେପଟେ ରାଜ୍ୟ ସରକାର ଅତିଶୀଘ୍ର ସ୍ୱାସ୍ଥ୍ୟ ଟିମ୍ ପଠାଇବେ ବୋଲି ଖବର।
ଖବର ଆସିଛି। ଖବର, କଳା ଧାନକୁ ମିଳିବ ସ୍ୱତନ୍ତ୍ର ମାନ୍ୟତା। ସୂଚନା ଅନୁସାରେ ଧାନ କଳା କିନ୍ତୁ ଚାଉଳ ଧଳା, ଦେଖିବାକୁ ସତ ସତିକା ଜିରା ଭଳି, ସେଥିପାଇଁ ନାଁ ତାର କଳା ଜିରା। ସେପଟେ କୋରାପୁଟିଆ କଳା ଜିରା ଧାନକୁ ମିଳିବ ସ୍ୱତନ୍ତ୍ର ଜିଆଇ ଟ୍ୟାଗ ମାନ୍ୟତା ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।